ପ୍ରଭୁ ଶିବଙ୍କ ମହାଶିବରାତ୍ରି। ଶିବରାତ୍ରିରେ ହେବାକୁ ଯାଉଛି ମହାସଂଯୋଗ। 5ଟି ରାଶିର ଲୋକଙ୍କ ଉପରେ ପ୍ରଭାବ, ବଦଳିବ ଭାଗ୍ୟ। ଭାରତର ବଡ଼ ପର୍ବ ମହାଶିବରାତ୍ରି। ଶିବରାତ୍ରି ଭଗବାନ ଶିବଙ୍କ ବହୁତ ପ୍ରିୟ ଅଟେ। ଏହି ଦିନ ଯେଉଁ ବ୍ୟକ୍ତି ତାଙ୍କ ମନରୁ ଭକ୍ତି କରି ସ୍ମରଣ କରିବ, ସେ ଭଗବାନ ଶିବଙ୍କ କୃପା ପାଇବା ସହିତ ଜୀବନରେ ବହୁତ ଉନ୍ନତି ମଧ୍ୟ କରିବ। ଆଜି ଆମେ ଆପଣଙ୍କୁ 5ଟି ଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ କହିବୁ, ଯେଉଁମାନଙ୍କ ଜୀବନରେ ଏହି ଶିବରାତ୍ରିଠାରୁ ଖୁସିର ଦିନ ଆସିବାକୁ ଯାଉଛି। ଆସନ୍ତୁ ଜାଣିବା ଏହି 5ଟି ରାଶିମାନଙ୍କ ବିଷୟରେ। ବୃଷ ରାଶି। ଏହି ଶିବରାତ୍ରି ପରଠାରୁ ଆପଣଙ୍କ ଜୀବନରେ ବଡ଼ ପରିବର୍ତ୍ତନ ଆସିବା ସହିତ ଆପଣଙ୍କ ଆୟର ବୃଦ୍ଧି ହେବାର ଦେଖିବାକୁ ମିଳିବ। ଆପଣଙ୍କ ବେପାର ଲାଭବାନ ହେବା ସହିତ ଧନ ପ୍ରାପ୍ତିରେ ମାଲାମାଲ ହେବାକୁ ଆପଣଙ୍କୁ କେହି ରୋକିପାରିବେ ନାହିଁ। ଏହି ସମୟରେ ଆପଣ ଚାକିରି କ୍ଷେତ୍ରରେ ପ୍ରମୋସନ ପାଇବା ସହିତ ବୈବାହିକ ଜୀବନରେ ଅନେକ ଖୁସି ମଧ୍ୟ ପାଇବେ। ସିଂହ ରାଶି। ଏହି ରାଶିର ବ୍ୟକ୍ତିମାନଙ୍କ ଉପରେ ଭଗବାନ ଭୋଳାନାଥଙ୍କ ବିଶେଷ କୃପା ରହିବା ସହିତ ଆପଣ ଏହି କୃପାରୁ ଜୀବନରେ ବହୁତ ଆଗକୁ ଯିବେ ଏବଂ ଅନେକ କ୍ଷେତ୍ରରେ ଉନ୍ନତି ଲାଭ କରିବେ। ମହାଶିବରାତ୍ରି ପରଠାରୁ ଆପଣଙ୍କ ଭାଗ୍ୟ ଚମକିବା ସହିତ ଧନ ବୃଦ୍ଧିର ପନ୍ଥା ମଧ୍ୟ ଆପଣଙ୍କୁ ପାଇଯିବେ। ବ୍ୟବସାୟରେ ଅଧିକ ଲାଭ ପାଇବା ସହିତ ସମାଜରେ ଜଣେ ଧନୀ ବ୍ୟକ୍ତି ଭାବରେ ବିବେଚିତ ମଧ୍ୟ ହେବେ। ଏହି ସମୟରେ ଆପଣଙ୍କ ଆଗରୁ ରହିଥିବା ସମସ୍ୟା ଦୂର ହେବା ସହିତ ପାରିବାରିକ ସୁଖ ଶାନ୍ତି ମଧ୍ୟ ଦେଖାଯିବ। କନ୍ୟା ରାଶି। ମହାଦେବଙ୍କ କୃପା କାରଣରୁ ଏହି ରାଶିର ବ୍ୟକ୍ତିମାନଙ୍କ ଜୀବନରେ ଏକ ବଡ଼ ଖୁସି ଖବର ଆସିବାକୁ ଯାଉଛି, ଯାହା ଶୁଣିଲେ ଏମାନେ ବହୁତ ଖୁସି ହେବେ। ଏହା ସହିତ ଏମାନେ ଜୀବନରେ କେବେ ଦୁଃଖ କଷ୍ଟ ମଧ୍ୟ କରିବେ ନାହିଁ। ଜୀବନଟି ସର୍ବଦା ହସ ଖୁସିରେ କଟିଯିବ। ଏହି ଦିନଠାରୁ ଆପଣଙ୍କ ଆର୍ଥିକ ସ୍ଥିତିରେ ପରିବର୍ତ୍ତନ ହେବା ସହିତ ଅଟକି ରହିଥିବା ଧନ ପ୍ରାପ୍ତି ମଧ୍ୟ କରିବ। ତୁଳା ରାଶି। ଏହି ରାଶିର ବ୍ୟକ୍ତିମାନଙ୍କ ଜୀବନରେ ବାବା ଭୋଳାନାଥଙ୍କ କୃପାରୁ ଅନେକ ସ୍ଥାନରୁ ଧନ ପ୍ରାପ୍ତି ସହିତ ପ୍ରତ୍ୟେକ କାର୍ଯ୍ୟରେ ଉନ୍ନତି ଲାଭ କରିବେ। ଏହି ସମୟରେ ଆପଣଙ୍କ ପରିବାରରେ ସକାରାତ୍ମକ ସୁଖ ଶାନ୍ତି ଦେଖିବାକୁ ମିଳିବା ସହିତ ଆପଣ ସର୍ବଦା ଖୁସିରେ ରହିବେ। କୁମ୍ଭ ରାଶି। ଏହି ମହାଶିବରାତ୍ରି ପରଠାରୁ ବାବା ଭୋଳାନାଥଙ୍କ କୃପାରୁ ଅନେକ ଜାଗାରୁ ଧନ ପ୍ରାପ୍ତି ସହିତ ପୂର୍ବରୁ ଅଟକି ରହିଥିବା ଧନ ପ୍ରାପ୍ତ ମଧ୍ୟ କରିବେ। ଯେଉଁ ବ୍ୟକ୍ତି ଚାକିରି କ୍ଷେତ୍ରରେ ରହିଛନ୍ତି, ସେମାନଙ୍କର ପ୍ରମୋସନ ହେବା ସହିତ ଅବିବାହିତମାନଙ୍କ ବାହାଘର ହେବାର ମଧ୍ୟ ସମ୍ଭାବନା ରହିବ। ଏହି ସମୟରେ ଆପଣଙ୍କ ବ୍ୟବସାୟରେ ବୃଦ୍ଧି ହେବା ସହିତ ଆୟ ମଧ୍ୟ ବୃଦ୍ଧି ପାଇବ।